ସୁଜାତା ଶଙ୍ଖ ଭବନରେ ବସାଉଛନ୍ତି ଦରବାର, ନେତାଙ୍କ ସହ କରୁଛନ୍ତି ୱାନ-ଟୁ-ୱାନ ଆଲୋଚନା। ଭେଟଘାଟ ଫଟୋ ସୋସିଆଲ ମିଡିଆରେ ଛାଡ଼ିବାକୁ ନେତାଙ୍କୁ ନିର୍ଦ୍ଦେଶ। ବିଜେଡିରେ ସୁଜାତାଙ୍କ ନେତୃତ୍ୱକୁ ଏଷ୍ଟାବ୍ଲିଶ କରିବାକୁ କସରତ। ନବୀନ କହିଥିଲେ କର୍ମୀ, ହେଲେ କାର୍ଯ୍ୟକ୍ରମ ଦର୍ଶାଉଛି ସୁଜାତା ବିଜେଡିରେ ଦ୍ୱିତୀୟ ନେତା। ସ୍ୱାମୀ ଭୈରବ ପାଣ୍ଡିଆନଙ୍କ ଢାଞ୍ଚାରେ ବିଜେଡିରେ ଅପରେସନ ଆରମ୍ଭ କରିଛନ୍ତି ପତ୍ନୀ। ବିଜେଡିରେ ଯୋଗ ଦେଉ ଦେଉ ସୁଜାତାଙ୍କୁ ମିଳିଛି ଶଙ୍ଖ ଭବନରେ ଚାମ୍ବର। ଆଉ ଚାମ୍ବରକୁ ନେତାଙ୍କୁ ଡାକି ନିଜେ ଆଲୋଚନା କରୁଛନ୍ତି ସୁଜାତା। ଖାଲି ଆଲୋଚନା କରୁନାହାନ୍ତି, ଆଲୋଚନା ବେଳର ଫଟୋକୁ ବି ସୋସିଆଲ ମିଡିଆରେ ଛାଡ଼ିବାକୁ ବି ନେତାଙ୍କୁ ଦିଆଯାଉଛି ନିର୍ଦ୍ଦେଶ। ସୁଜାତାଙ୍କ ମିଶ୍ରଣ ପରେ ବିଜେଡିରେ ସବୁକିଛି ଅଣ୍ଡର କଣ୍ଟ୍ରୋଲ ଥିବା ଦର୍ଶାଇବାକୁ ବରିଷ୍ଠ ନେତାମାନଙ୍କୁ ବି ଭେଟି ସୋସିଆଲ ମିଡିଆରେ ଫଟୋ ଛାଡ଼ି ମେସେଜ ଦିଆଯାଉଛି। ତେବେ ନେତାମାନେ ନବୀନ ନିବାସ ନ ଯାଇ, ନବୀନଙ୍କୁ ନ ଭେଟି ସୁଜାତାଙ୍କ ସହ କ'ଣ ଆଲୋଚନା କରୁଛନ୍ତି, ତାକୁ ନେଇ ଢେର ଚର୍ଚ୍ଚା।
ସେ ଜଏନ୍ କଲା ପରେ ସେ କାହାକୁ ଡାକୁନାହାନ୍ତି। ମୋ ଯାହା ଅନୁଭବ, ଯେଉଁ ଲୋକମାନେ ତାଙ୍କ ସହିତ ଆଟାଚମେଣ୍ଟ ଅଛନ୍ତି କିମ୍ବା ଯେଉଁମାନେ ମିଶିବାକୁ ଯାଉଛନ୍ତି, ସେ ତ ମନା କରିପାରିବେ ନାହିଁ। ତେଣୁ ସେ ଅନୁସାରେ ସେ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ରଖିଛନ୍ତି ଏବଂ ଦଳକୁ ଆଗକୁ ନେବା ପାଇଁ ତାଙ୍କର ପ୍ରୟାସ କରୁଛନ୍ତି।
ଦଳର ସଭାପତି କ୍ଲିୟର କରିସାରିଛନ୍ତି, ତାଙ୍କର ନେତୃତ୍ୱରେ ଦଳ ଲଢ଼ିବ ଏବଂ ସୁଜାତା ମ୍ୟାଡ଼ାମକୁ ଯେତେବେଳେ ଯାହା ଦାୟିତ୍ୱ ଦେବେ, ସେ ଅନୁଯାୟୀ ସେ କାର୍ଯ୍ୟକ୍ରମ କରିବେ। ଆଉ ସମସ୍ତେ ଯାଇଛନ୍ତି, ସମସ୍ତେ ମିଶିଛନ୍ତି, ଯାଉଛନ୍ତି, କଥା ହେଉଛନ୍ତି, କିଛି ଅସୁବିଧା ନାହିଁ।
ଶୁଣିଲେ ତ ପ୍ରତିକ୍ରିୟା, ଲାଗୁଛି ସତେ ଯେମିତି ଏମାନଙ୍କୁ କୁହାଯାଇଛି ଖାଲି ପଜିଟିଭ କହିବାକୁ। ବଡ଼ କଥା ହେଉଛି, ସୁଜାତାଙ୍କ ମିଶ୍ରଣ ବେଳେ ଅନୁପସ୍ଥିତ ଥିଲେ ଅନେକ ବରିଷ୍ଠ ନେତା। ଯଦିଓ ପ୍ରଣବ ପ୍ରକାଶ ଦାସ ପରଦିନ ସୁଜାତାଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ, କିନ୍ତୁ ରାଜା ସ୍ୱାଇଁ, ବଦ୍ରି ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ, ଭୂପିନ୍ଦର ସିଂ, ବିକ୍ରମ ଆରୁଖ, ଲତିକା ପ୍ରଧାନଙ୍କ ଭଳି ଅନେକ ବରିଷ୍ଠ ନେତା ନା ଏଯାଏଁ ସୁଜାତାଙ୍କୁ ଭେଟିଛନ୍ତି ନା ଶୁଭେଚ୍ଛା ଜଣାଇଛନ୍ତି। ଯଦିଓ ନୀତି ଶଙ୍ଖ ଭବନରେ ଦରବାର ଖୋଲି ନେତାଙ୍କୁ ଭେଟୁଛନ୍ତି ସୁଜାତା। ଏଠି ପ୍ରଶ୍ନ, ନବୀନଙ୍କୁ ନ ଭେଟି ସୁଜାତାଙ୍କୁ କାହିଁକି ଭେଟୁଛନ୍ତି ବିଜେଡି ନେତା? ନେତାଙ୍କ ସହ କ'ଣ ଆଲୋଚନା କରୁଛନ୍ତି ସୁଜାତା? ରାଜନୈତିକ ସମୀକ୍ଷକଙ୍କ ମତରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ବିଜେଡିରେ ଅଲ୍ is well ଥିବା ବାର୍ତ୍ତା ଦେବାକୁ ଏହି ପ୍ରୟାସ।
ସୁଜାତାଙ୍କୁ କୌଣସି ପଦବୀ ଦିଆଯାଏ ନାହିଁ, କିନ୍ତୁ ଅଘୋଷିତ ଭାବରେ ସେ ହିଁ ସର୍ବେସର୍ବା ହେବେ। ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲାଣି। ଯେଭଳି ଭାବରେ ନେତା କର୍ମୀମାନେ ଭିଡ଼ ଜମାଇବା ଆରମ୍ଭ କଲେଣି ବା ତାଙ୍କ ପାଖକୁ ଯିବା ଆରମ୍ଭ କଲେଣି, ଏଥିରୁ ଜଣାପଡ଼ୁଛି ବିନା ପଦବୀରେ ସେ କ୍ଷମତା ଏନ୍ଜୟ କରିବେ। ନବୀନ ବାବୁଙ୍କୁ ନାଁ ରହିବେ, ଯେଭଳି ଭାବରେ ତାଙ୍କର ଆନୁଷ୍ଠାନିକ ମୁଖ୍ୟ ଭାବରେ ରହିବେ ଏବଂ କାମ କରିବେ ସୁଜାତା ନିଶ୍ଚିତ ଭାବରେ।
ଅନ୍ୟପଟେ ହଠାତ୍ ସୁଜାତା ଆସୁ ଆସୁ ପାଣ୍ଡିଆନଙ୍କ ପ୍ରଚାର ବି ଆରମ୍ଭ ହୋଇଛି। ପ୍ରୋ ପାଣ୍ଡିଆନ ଗୋଷ୍ଠୀ ଭେନେଜୁଏଲାରେ ପାଣ୍ଡିଆନ ଫଟୋ ସେୟାର କରିବାରେ ଲାଗିଛନ୍ତି। ଏମିତି ସ୍ଥିତିରେ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀଙ୍କ ଆଗାମୀ ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।